କନ୍ଧମାଳରୁ ଗଞ୍ଜେଇ ଆଣି ରାଜଧାନୀର ବ୍ୟବସାୟୀଙ୍କୁ ଯୋଗାଉଥିବା ଏକ ଗଞ୍ଜେଇ ମାଫିଆ ଗ୍ୟାଙ୍ଗକୁ କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଠାବ କରିଛି। ସେମାନେ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଦା ଅଞ୍ଚଳର ସଞ୍ଜୀବ କୁମାର ସେଠୀ ଓରଫ ମୁନ୍ନା ଓ ଡୁମ୍ବୁରିଗୁଡ଼ାର ବାଦଲ ମହାକୁଡ଼। ପୋଲିସ ସେମାନଙ୍କଠାରୁ 101 କେଜି ଗଞ୍ଜେଇ ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ଗ୍ୟାଙ୍ଗ କିଭଳି ବଡ଼ ବଡ଼ ସହରକୁ ଗଞ୍ଜେଇ ଚାଲାଣ କରୁଥିଲା, ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସଞ୍ଜୀବ କୁମାର ପଣ୍ଡା ଓ ଡିସିପି ପ୍ରତି ସିଂ ଗ୍ୟାଙ୍ଗର ଗୁମର ଖୋଲିଛନ୍ତି। ସେହିପରି ଗତ 2 ବର୍ଷରେ ଅପରେସନ ହ୍ୱାଇଟ୍ ସ୍ପାଇଡର ମାଧ୍ୟମରେ ନିଶା ବ୍ୟବସାୟୀଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ତଥ୍ୟ ରଖିଥିଲେ। ସୂଚନା ମୁତାବକ, ବିବିଏ ପଢୁଆ ସଞ୍ଜୀବ ଅଧିକା ଟଙ୍କା ରୋଜଗାର ପାଇଁ ଚାକିରି ଛାଡ଼ି ଗଞ୍ଜେଇ ବ୍ୟବସାୟୀକୁ ବୃତ୍ତି ଭାବରେ ବାଛି ନେଇଥିଲେ। ଏଥିପାଇଁ ନିଜର ଗ୍ୟାଙ୍ଗ ତିଆରି କରି ସେଥିରେ କିଛି ଯୁବକଙ୍କୁ ସାମିଲ ମଧ୍ୟ କରିଥିଲେ। ସେମାନଙ୍କୁ ଏଜେଣ୍ଟ ଭାବରେ ବ୍ୟବହାର କରୁଥିଲେ। ସେମାନେ ଆଖପାଖ ଅଞ୍ଚଳରେ ଥିବା ଚାଷୀମାନଙ୍କ ଠାରୁ ଶସ୍ତାରେ ଗଞ୍ଜେଇ ଆଣି ତାହାକୁ ଯୋଗାଉଥିଲେ। ଏଥିପାଇଁ ସେମାନଙ୍କୁ କମିଶନ ଦିଆଯାଉଥିଲା। ସେମାନଙ୍କଠାରୁ ଗଞ୍ଜେଇ ଆଣି ରାଜଧାନୀ ସମେତ ବିଭିନ୍ନ ସହରକୁ ଯୋଗାଉଥିଲେ। ରାଜଧାନୀର କେତେକ ବ୍ୟବସାୟୀଙ୍କୁ ଗଞ୍ଜେଇ ଦେବାକୁ ଡିଲ୍ ହୋଇଥିଲା, ଯାହାର ଖବର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା। ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ଇଡିର ଦୁଇଟି ଟିମ୍ ମାଇଗିଣିଆ ଆଳୁ ଗୋଦାମ ରୋଡରେ ଜଗି ରହିଥିଲେ। ଗଞ୍ଜେଇ ଭର୍ତ୍ତି ଭ୍ୟାନ୍କୁ ଠାବ ପରେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେମାନେ ଗାଡ଼ିକୁ ନ ଅଟକାଇ ଦ୍ରୁତ ଗତିରେ ଫେରାର ହେବାକୁ ଉଦ୍ୟମ କରିଥିଲେ। ତାହାକୁ ସନ୍ଦେହ କରିଥିଲା ପୋଲିସ। ଦୁଇଟି ଗଞ୍ଜେଇ ଭ୍ୟାନ୍ ଗାଡ଼ିକୁ ପିଛା କରିଥିଲେ ପୋଲିସ। କିଛି ବାଟ ଗୋଡ଼ାଗୋଡ଼ି ପରେ ଖାରବେଳ ପାର୍କ ନିକଟରେ ଗାଡ଼ିଟିକୁ ଠାବ କରିଥିଲା ପୋଲିସ। ସେଠାରେ ଦୁଇ ଜଣଙ୍କୁ କାବୁ କରି ଥାନାକୁ ଅଣାଯାଇଥିଲା। ଜେରା ସମୟରେ ଉଭୟ ଗଞ୍ଜେଇ ଚାଲାଣ ସମ୍ପର୍କରେ ସତ ଉଗାଳିଥିଲେ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ 2 ବର୍ଷରେ mission white spider commissionerate police ହାତେଇଥିବା ସଫଳତା ସମ୍ପର୍କରେ ପୁଲିସ କମିଶନର ତଥ୍ୟ ରଖିଥିଲେ। ଗତ 2023 ଓ 24 ଏପର୍ଯ୍ୟନ୍ତ 2 ବର୍ଷରେ କମିଶନର ପୁଲିସ 211 ମାମଲାରେ 438 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲକ୍ଷେ 609 କେଜି ବ୍ରାଉନ୍ ସୁଗର, 24.5 କ୍ୱିଣ୍ଟାଲ ଗଞ୍ଜେଇ ଓ 168 ଲିଟର କଫ୍ ସିରପ୍ ଆଦି ନିଶା ଦ୍ରବ୍ୟ ଜବତ କରାଯାଇଛି। ସେହିପରି ନଗଦ 20 ଲକ୍ଷ ଟଙ୍କା, 40ଟି ଗାଡ଼ି ଓ 72ଟି ବାଇକ୍ ମଧ୍ୟ ଜବତ କରାଯାଇଛି।
ଆମର ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ତରଫରୁ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଥିଲା, ଯେଉଁଥିରେ ସେମାନେ ଗୋଟେ ଗାଡ଼ି, ଚାରିଚକିଆ ଗାଡ଼ିକୁ ଧରିବାରେ ସକ୍ଷମ ହେଇଥିଲେ। ସେଥିରେ ଦୁଇ ଜଣ ଥିଲେ। ସେ ଗାଡ଼ିକୁ ସର୍ଚ୍ଚ କଲା ପରେ ସେଥିରେ 101 କେଜି ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଆମର NDPS ଆକ୍ଟରେ କେସ୍ ହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ସେ ହେଲେ ଉଭୟ କନ୍ଧମାଳର। ଜଣେ ହେଉଛନ୍ତି ସଞ୍ଜୀବ କୁମାର ସେଠୀ, ସେ ହିଁ ଗାଡ଼ି ଚଲାଉଥିଲେ, ପ୍ଲସ୍ ସିଏ ବିବିଏ ପାଠ ପଢ଼ିଛନ୍ତି କନ୍ଧମାଳ ଫୁଲବାଣୀରୁ ଏବଂ ତାଙ୍କର ସହଯୋଗୀ ଥିଲେ ବାଦଲ ମହାକୁଡ଼। ଏବଂ ତାଙ୍କଠୁ ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରୋକ୍ୟୁର କରୁଥିଲେ, ସେଠୁ କିଣୁଥିଲେ ଏବଂ ସେଟା ନେଇକି ଭଦ୍ରକକୁ ଦେବାକୁ ଯାଉଥିଲେ। ଭଦ୍ରକରେ ଯାହାକୁ ଦେବାକୁ ଯାଉଥିଲେ, ତାଙ୍କର ଡିଟେଲ୍ସ ଆମର ହସ୍ତଗତ ହେଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ଆଗରୁ ସେମାନେ ଆଉ ଦୁଇ ତିନି ଥର ମଧ୍ୟ କନ୍ଧମାଳରୁ ନେଇ ଭଦ୍ରକରେ ଡେଲିଭରି ଦେଇଛନ୍ତି। ଏବଂ ଏଇ କେସ୍ରେ ଆମର ମେନଲି ଖଣ୍ଡଗିରି ଥାନାକୁ ଧନ୍ୟବାଦ ଦେବି ଯେ ଆମର ଆଇଆଇସି, ତାଙ୍କ ଟିମ୍ ଭଲ ଇନଫର୍ମେସନ୍ ପାଇ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ଗାଡ଼ିକୁ ଚେଜ୍ କରିକି ହାଇୱେ ଉପରେ ଗାଡ଼ିକୁ ଡିଟେନ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ୍ ଆମର ଯେଉଁ ଅପରେସନ୍ ଚାଲିଛି କମିଶନରେଟ୍ ପୁଲିସରେ ଗଞ୍ଜେଇ ଏଗେନଷ୍ଟରେ, ସେଥିରେ ଆମର ଏଇ ବର୍ଷ ଅଲରେଡ଼ି ଆମେ 42ଟା କେସ୍ କରିସାରିଛୁ। ସେଥିରେ 76 ଲୋକ ଗିରଫ ହେଇଛନ୍ତି ଏବଂ ଟୋଟାଲ୍ 1065 କେଜି ଗଞ୍ଜେଇ ଏପର୍ଯ୍ୟନ୍ତ ଏଇ ବର୍ଷ ସିଜ୍ କରା ସରିଛି। ତେଣୁ ଆମର ଆଗକୁ ଏହି ଅଭିଯାନ ଆହୁରି ଜାରି ରହିବ ଆଉ ସମସ୍ତ ଆମର special crime unit, special squad ଏବଂ ସମସ୍ତ ଥାନା ତରଫରୁ ଏହି ଅଭିଯାନ ଆଗକୁ ଆହୁରି ଜାରି ରହିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।